କଟକରେ କଂଗ୍ରେସ ଓ ବିଜେପି କର୍ପୋରେଟରଙ୍କ ଧାରଣା ଜାରି ରହିଛି। କଟକ ମହାନଗର ନିଗମ ଅଫିସ ଆଗରେ ରାତି ସାରା ଧାରଣା ଦିଆଯାଇଛି। ଆଜି ବି ଜାରି ରହିଛି ଧାରଣା। ସିଏମସି କାଉନସିଲ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ହଙ୍ଗାମା ପରେ ଧାରଣାରେ ବସିଛନ୍ତି କର୍ପୋରେଟର। ମେୟର ସୁବାସ ସିଂ ଏବଂ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ବୁଝାସୁଝା କରିଥିଲେ ବି ସେମାନେ ଧାରଣାରୁ ଉଠି ନାହାନ୍ତି। ସିଏମସି କମିଶନର ନିଖିଳ ପବନ କଲ୍ୟାଣ ଆସିନଥିବାରୁ ଧାରଣାରୁ ଉଠିବା ପାଇଁ ମନା କରିଛନ୍ତି ଆନ୍ଦୋଳନକାରୀ କର୍ପୋରେଟର। ଗତକାଲି ସିଏମସି ବୈଠକ ଆରମ୍ଭରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ହଙ୍ଗାମା ହୋଇଥିଲା। ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ବେଳେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ନିର୍ବାଚିତ କଂଗ୍ରେସ ବିଧାୟକଙ୍କୁ ନ ଡାକିବା ତଥା ଫଳକରେ ନାଁ ଉଲ୍ଲେଖ ନ କରିବା ଅଭିଯୋଗ ଆଣି ଗର୍ଜିଥିଲେ ବିରୋଧୀ କଂଗ୍ରେସ କର୍ପୋରେଟର। ଏହାକୁ ସମର୍ଥନ କରିଥିଲେ ବିଜେପି ପ୍ରତିନିଧି। ବୈଠକ ବର୍ଜନ କରି ପ୍ରଥମେ ଗୃହ ଭିତରେ ଏବଂ ପରେ ଗୃହ ବାହାରେ ଧାରଣାରେ ବସିଥିଲେ ଉଭୟ କଂଗ୍ରେସ ଏବଂ ବିଜେପି କର୍ପୋରେଟର। ଜଣେ ନିର୍ଦ୍ଦିଷ୍ଟ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ନେଇ ପ୍ରବଳ ଅସନ୍ତୋଷ ଜାହିର କରିଥିଲେ ବିରୋଧୀ।
ଆମେ କ'ଣ ଆଜ୍ଞା ଏଠି ନିଜ ସ୍ୱାର୍ଥ ପାଇଁ ବାହାରିଛୁ ଏ ଲଢ଼େଇ ଲଢ଼ିବା ପାଇଁ? ସାରା କଟକବାସୀଙ୍କର ସ୍ୱାର୍ଥ ଅଛି। ମେୟର ଯଦି ମାଇକ୍ ଧରିକି କହିଦେବେ କଟକବାସୀଙ୍କର ସ୍ୱାର୍ଥ ନାହିଁ, ଏଥିରେ କଟକବାସୀଙ୍କର ସ୍ୱାର୍ଥ ଲୁଚିବ ନାହିଁ। କଟକବାସୀଙ୍କ ସ୍ୱାର୍ଥ ପାଇଁ ହିଁ ଆମେ ଏଠି ବସିଛୁ। ଚାହୁଁଛନ୍ତି ଯେ ଏଥିରେ କର୍ପୋରେଟର ମାନେ ଯେତେ ଛାଡ଼ ଛାଡ଼େଇ ରହିବେ, ତାଙ୍କ ପାଇଁ ପରିସ୍ଥିତି ସୁହାଇବ। ସେ ଅନୁକୂଳ ପରିସ୍ଥିତି କରିବା ପାଇଁ ଜାଣିଶୁଣି ଏହାର ସମାଧାନ କରୁନାହାନ୍ତି।
କିଛି ଅଡିଟ୍ ନାହିଁ। ଏ କମିଶନର ଖାଲି ଲୋକ ଦେଖାଣିଆ କହିଦେଉଛନ୍ତି। କିନ୍ତୁ ଏଇ କାଉନସିଲ ଯେତେବେଳେ ଆମେ ପଚରାଗଲା ଯେ କ'ଣ ଗଲା ଆପଣ ଯେଉଁ ଅଡିଟ୍ କରିଛନ୍ତି, ନା ମୁଁ ଗୋଟେ ଇଣ୍ଟରନାଲ ଇନକ୍ୱାରି କରିଛି। ଆଜ୍ଞା, କ'ଣ ଇଣ୍ଟରନାଲ ଇନକ୍ୱାରି କରିଛି ଯେତେବେଳେ ପଚରାଗଲା, ମୋତେ 15 ଦିନ ଟାଇମ୍ ଦିଆଯାଉ, ମୁଁ ତା ବିଷୟରେ କହିବି। ଏଇଟା ଗୋଟେ ଲୋକ ଦେଖାଣିଆ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆକୁ ଆମେ ତୀବ୍ର ବିରୋଧ କରୁଛୁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଧାରଣାର ମୂଳ କେଉଁଠି ଟିକେ କହିବେ କି? ଦୁଇ ଦଳର କର୍ପୋରେଟର ଯେତେବେଳେ ଏକାଠି ବସିଛନ୍ତି, ବର୍ତ୍ତମାନର ଷ୍ଟାଟସ୍ ମଧ୍ୟ କ'ଣ?
ଦେଖନ୍ତୁ ମଧୁସ୍ମିତା, ଏ ଧାରଣା ଜାରି ରହିଛି। ଗତକାଲି କାଉନସିଲ ବୈଠକ ହେଇଥିଲା ଏବଂ କାଉନସିଲ ବୈଠକରେ ବିରୋଧୀ କଂଗ୍ରେସ ଏବଂ ବିଜେପି କର୍ପୋରେଟର ମାନେ ହୋହାଲ୍ଲା କରିଥିଲେ ଏବଂ ସେମାନେ ଯୋଉ ଦାବି ଉଠେଇଥିଲେ ଯେ ନିର୍ବାଚିତ ପ୍ରତିନିଧି ବାରବାଟୀ କଟକର ବିଧାୟକ, କଂଗ୍ରେସର ବିଧାୟକ ମହମ୍ମଦ ମୋକିମଙ୍କୁ ଡକାଯାଉନାହିଁ, ବିଭିନ୍ନ ଯୋଉ ଶୁଭ ଦିଆଯାଉଛି ବା ଉନ୍ମୋଚନ କରାଯାଉଛି ଏବଂ ତାଙ୍କର ନାଁ ରହୁନାହିଁ, ଏ ଦାବି କରିଥିଲେ। ଏବଂ ସେଠି ମଧ୍ୟ ଆହୁରି ଦାବି ରହିଥିଲା ଯେ ତାଙ୍କୁ ବିଧିବଦ୍ଧ ଭାବେ ନିମନ୍ତ୍ରଣ କରାଯିବା ଦରକାର ଏବଂ ତା ଫଳକରେ ନାମ ରହିବା ଦରକାର। ଏବଂ ପରବର୍ତ୍ତୀ ସମୟରେ ଗୃହ ତ୍ୟାଗ କରିଥିଲେ, କାଉନସିଲ ହଲକୁ ବାହାରି ଆସି ମ୍ୟୁନିସିପାଲିଟି ଅଫିସ ଆଗରେ ଧାରଣା ଦେଇଥିଲେ ଏବଂ ଗତକାଲି ରାତି ତମାମ ଏ ଧାରଣା ଆଜି ଏପର୍ଯ୍ୟନ୍ତ ଜାରି ରହିଛି। ଏବଂ ତାଙ୍କର ଯୋଉ ଡିମାଣ୍ଡ ରହୁଛି ଯେ ଏଠି ଆସନ୍ତୁ କମିଶନର ଏବଂ କମିଶନର ଆସି ବୁଝେଇବା ଦରକାର, ଯେ କହିବା ଦରକାର ଯେ କାହିଁକି ଡକାଯାଇନି ବିଧାୟକଙ୍କୁ, ଏବଂ ତା ସହିତ ଅନ୍ୟାନ୍ୟ ଯୋଉ ଉନ୍ନୟନମୂଳକ କାର୍ଯ୍ୟକ୍ରମ କଥା କୁହନ୍ତୁ ବା ଯୋଉ ବାଲିଯାତ୍ରାରେ ଯୋଉ ଖର୍ଚ୍ଚ ହେଇଛି ତାର ସ୍ୱତନ୍ତ୍ର ଅଡିଟର ଡିମାଣ୍ଡ କରିଛନ୍ତି। ଏସବୁ ଡିମାଣ୍ଡରେ ଗତକାଲି ଠାରୁ ଏ ଧାରଣା ଜାରି ରହିଛି ବିରୋଧୀ କଂଗ୍ରେସ ଏବଂ ବିଜେପି କର୍ପୋରେଟର ମାନଙ୍କର। ଏବଂ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମେୟର ମଧ୍ୟ ରହିଥିଲେ, ତାଙ୍କ ଚାମ୍ବରରେ ବସିକି ରହିଥିଲେ। କିଛି କର୍ପୋରେଟର ବିଜୁ ଜନତା ଦଳର ସେମାନେ ମଧ୍ୟ ବସିକି ରହିଥିଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏବଂ ଆଜି ମଧ୍ୟ ଏ ଧାରଣା ଜାରି ରହିଛି। ତେଣୁ ଆଶା କରାଯାଉଛି ହୁଏତ ଏହାର ଗୋଟେ ଆପୋଷ ସମାଧାନ ହେଇପାରିବ ଏବଂ ଯୋଉ ଡିମାଣ୍ଡ ରହୁଛି ଯେ ବିଭିନ୍ନ ଯୋଉ କାର୍ଯ୍ୟକ୍ରମ କରାଯାଉଛି ସେଠି ନିର୍ବାଚିତ ଯୋଉ ବିଧାୟକ ଅଛନ୍ତି ତାଙ୍କୁ ଡକାଯାଉ,
ବିଲକୁଲ ତାଙ୍କୁ ଡକାଯାଉ, ଏହି ଦାବି ରହୁଛି ଏବଂ ବର୍ତ୍ତମାନ ବୁଝାସୁଝା କରାଯାଇଛି, ତଥାପି ଧାରଣା ଅବ୍ୟାହତ ରହିଛି ବର୍ତ୍ତମାନ ସୁଦ୍ଧା ଏବଂ ଆଗକୁ କ'ଣ ଏହାର ରୂପ ରହୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।